ବିଶ୍ୱ ଶାନ୍ତି ମହାଯଜ୍ଞ ଓ ଶଙ୍ଖ ମହୋତ୍ସବ ଉଦ୍ଘାଟିତ। ମହୋତ୍ସବ ଶାନ୍ତି, ମୈତ୍ରୀ ଓ ଏକତା ରକ୍ଷା କରେ। ଯଜ୍ଞର ଉଦ୍ଦେଶ୍ୟ ହେଉଛି ଶାନ୍ତି ପ୍ରତିଷ୍ଠା। ଯଜ୍ଞ ହେଉଛି ସ୍ୱୟଂ ବ୍ରହ୍ମ। ଜଗନ୍ନାଥ ଚାରି ଅକ୍ଷର, ଯାହାକି ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ ଅଟନ୍ତି। ସତ୍ୟକର୍ମ କରିବା ସହିତ ହୃଦୟ ମନକୁ ଶୁଦ୍ଧ ରଖିବା ହେଉଛି ଆଧ୍ୟାତ୍ମିକ ଚିନ୍ତନର ପ୍ରକୃତ ମାର୍ଗ ଅଟେ ବୋଲି ବିଶ୍ୱଶାନ୍ତି ମହାଯଜ୍ଞ ଶାନ୍ତି, ମୈତ୍ରୀ ଓ ଏକତା ରକ୍ଷା କରେ ବୋଲି କଲିକତା ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଶ୍ରୀଯୁକ୍ତ ବୈଷ୍ଣବ ଚରଣ ସାମଲ ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତ ଅନ୍ତର୍ଗତ ସିଦ୍ଧପୀଠ ଗଲଗଲି ଶଙ୍ଖଠାରେ ଅନୁଷ୍ଠିତ 14ତମ ବିଶ୍ୱଶାନ୍ତି ମହାଯଜ୍ଞ ଓ ଶଙ୍ଖ ମହୋତ୍ସବ ଅବସରରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରକାଶ କରିଛନ୍ତି। ପ୍ରାଧ୍ୟାପକ ବଳଭଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହୋତ୍ସବରେ ଧର୍ମଶାଳା ବିଡିଓ ଜ୍ୟୋତିର୍ମୟ କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉତ୍ସବରେ ସ୍ୱାମୀ ଦୀନଦୟାଲ ସରସ୍ୱତୀ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଉତ୍ସବର ସଫଳତା କାମନା କରିବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। କୋତପୁରର ପୂର୍ବତନ ସରପଞ୍ଚ ସନ୍ତୋଷ କୁମାର ଜେନା, କଟିଗଡ଼ିଆ ସମିତି ସଭ୍ୟ ଅରୂପାନନ୍ଦ ଜେନା, କମିଟି ସଭାପତି ବିବେକାନନ୍ଦ ଦାସ, ସମ୍ପାଦକ ପ୍ରଶାନ୍ତ ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅତିଥିମାନେ ଯଜ୍ଞର ଉଦ୍ୟୋକ୍ତା ତଥା ପ୍ରତିଷ୍ଠାତା ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ ରବି ଲାବଣ୍ୟଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୂର୍ବାହ୍ନରେ ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ଏକ କଳସ ଯାତ୍ରା ଆୟୋଜନ କରାଯାଇଥିଲା। କଳସ ଯାତ୍ରାରେ ଆଖପାଖ ଛଅ ଗୋଟି ପଞ୍ଚାୟତର ମହିଳାମାନେ ସାମିଲ ହୋଇଥିଲେ। ମହିଳାମାନେ ସ୍ଥାନୀୟ ଖଡ଼ିଅଙ୍କ ନଦୀରୁ କଳସରେ ଜଳ ଆଣିବା ପରେ ଯଜ୍ଞ ବେଦୀରେ ପ୍ରତିଷ୍ଠା କରାଯାଇଥିଲା। ଗୋରେଖ ଚୈତନ୍ୟ, ଦୟାନିଧି ଦାସ, ବ୍ରଜକିଶୋର ମହାନ୍ତି, ସୁଶାନ୍ତ ନାୟକ, ରସାନନ୍ଦ ଦାସ, ଝୁନାରାଣୀ ମିଶ୍ର, ରାଧାରାଣୀ ମିଶ୍ର, ସବିତା ମଞ୍ଜରୀ ବିଶ୍ୱାଳ, ମିନତୀ ପଣ୍ଡା, ରଶ୍ମିତା ନାୟକ ପ୍ରମୁଖ ଉତ୍ସବ ଆୟୋଜନରେ ସହଯୋଗ କରିଥିଲେ। ଆଇନଜୀବୀ ଶ୍ୟାମପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଭାରତୀୟ ନାଟ୍ୟ ଏକାଡେମୀ ନାନପୁର ମାହାଙ୍ଗା ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଥିଲେ, ଭେଟିଥିଲେ ଏବଂ ବୁଝାଇ ଦେଇଥିଲେ ଇଏ କଣ 17 ନଳା। ଅରବିନ୍ଦ ବାଡ଼ିଆ ଆଜି ପର୍ଯ୍ୟନ୍ତ ବି ସେ କଥା ଭୁଲି ପାରିନାହାନ୍ତି। ସେ କାହିଁକି ଆସିଲେ ନାହିଁ? ଆମେ ବି ତାଙ୍କୁ ଅତିଥି କରିଥିଲୁ, ଡାକିଥିଲୁ। ମତେ ଖାଲି ଏତିକି କହିଲେ, ରଥ ଅନୁକୂଳ ହୁଏ ସରସ୍ୱତୀ ପୂଜା ଦିନ ଜଗନ୍ନାଥଙ୍କ ରଥ ଅନୁକୂଳ ହୁଏ, ତେଣୁ ମତେ ଟିକେ କଷ୍ଟ ହବ ଯିବା ପାଇଁ। ମୋର ସମସ୍ତ ପ୍ରକାର ଶୁଭେଚ୍ଛା ଅଛି। ଏବଂ ଆମକୁ, ଆମେ ଯୋଉମାନେ ଯାଇଥିଲୁ ଟିମ୍, ଆମକୁ ସେ ତାଙ୍କ ଶ୍ରୀମନ୍ଦିର କ୍ୟାଲେଣ୍ଡର ଦେଇକିରି ସମ୍ବର୍ଦ୍ଧିତ କରିଥିଲେ। ପ୍ରଶାନ୍ତ ଜେନା ବସିଛନ୍ତି, ଅରୂପାନନ୍ଦ ଜେନା ବି ବସିଛନ୍ତି। ସେଦିନ ବି ସେ ଆମ ସାଙ୍ଗରେ ଥିଲେ।